ନୂଆ ଲୁକ୍ରେ ଗୋଲ୍ଡେନ୍ ବୟ ନୀରଜ କୁର୍ତ୍ତା ଓ ସେରୱାନୀ ପିନ୍ଧି ଲୋକଙ୍କୁ କରୁଛନ୍ତି ଇମ୍ପ୍ରେସ୍। ଚାରିଆଡ଼େ ତାଙ୍କୁ ନେଇ ଚର୍ଚ୍ଚା। ଖେଳ ଏବଂ ବିଜ୍ଞାପନ ପରେ ଫ୍ୟାସନ୍ ୱାର୍ଲଡରେ ମଧ୍ୟ କମାଲ ଦେଖାଇବାକୁ ପ୍ରସ୍ତୁତ ହୋଇଛନ୍ତି ସୁନା ପୁଅ ନୀରଜ। ଫେମସ୍ ଡିଜାଇନର ରୋହିତ ବଲଙ୍କ ଆଉଟଫିଟ୍ରେ ନଜର ଆସିଛନ୍ତି ନିରୋଜ ଚୋପ୍ରା। ନିକଟରେ ନିରୋଜ ଚୋପ୍ରା ଏକ ଫଟୋସୁଟ୍ କରିଛନ୍ତି। ଏହି ଫଟୋସୁଟ୍ ବେଳର କିଛି ଚିତ୍ରକୁ ସେ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏଥିରେ ତାଙ୍କର ଲୁକ୍ ଦେଖି ସମସ୍ତେ ଘାଇଲା ହୋଇଯାଇଛନ୍ତି। ସେ କୌଣସି ମଡେଲ ଠାରୁ କମ୍ ଦେଖାଯାଉନାହାନ୍ତି। ଟ୍ରାଡିସନାଲ ଆଉଟଫିଟ୍ରେ ନୀରଜ ଫଟୋସୁଟ୍ କରିଛନ୍ତି। ଏଥନିକ୍ ଡ୍ରେସ୍ରେ ବେଶ୍ ଷ୍ଟାଇଲିଶ ଲୁକ୍ରେ ନଜର ଆସିଛନ୍ତି ନୀରଜ। କୁର୍ତ୍ତା ଏବଂ ସେରୱାନୀ ପିନ୍ଧି ଲୋକଙ୍କୁ କରିଛନ୍ତି ଇମ୍ପ୍ରେସ୍। ଏହି ଫଟୋଗୁଡ଼ିକୁ ସେୟାର କରି ନୀରଜ କ୍ୟାପସନରେ ଲେଖିଛନ୍ତି, ଗତ ମାସରେ ଡିଜାଇନର ରୋହିତ ବଲଙ୍କୁ ସାକ୍ଷାତ କରିବା ଏବଂ ତାଙ୍କ ଆଉଟଫିଟ୍ରେ ଫଟୋସୁଟ୍ କରିବା ପାଇଁ ତାଙ୍କୁ ମୌକା ମିଳିଥିଲା। ତାଙ୍କ କ୍ଲାସିକ୍ ଏଥନିକ୍ ଡ୍ରେସ୍ ଏବଂ ଡିଜାଇନ୍ ମୋତେ ବେଶ୍ ପସନ୍ଦ ଆସିଲା। ଖୁବ୍ ଶୀଘ୍ର ଏହି ଡ୍ରେସ୍ ଗୁଡ଼ିକୁ ମୁଁ ମୋ ୱାର୍ଡରୋବ୍ରେ ସାମିଲ କରିବାକୁ ଯାଉଛି। ନୀରଜଙ୍କ ଏହି ଫଟୋସୁଟ୍ ପ୍ରସିଦ୍ଧ ଫଟୋଗ୍ରାଫର ତରୁଣ ଖିୱାଲ କରିଛନ୍ତି। ଏହି ଫଟୋସୁଟ୍ରେ ନୀରଜ କୌଣସି ପ୍ରଫେସନାଲ ମଡେଲ ଠାରୁ କମ୍ ଦେଖାଯାଉନାହାନ୍ତି। ଗୋଲ୍ଡେନ୍ ବୟଙ୍କ ଏହି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଅନେକ ୟୁଜର୍ସ କମେଣ୍ଟ କରି ତାଙ୍କୁ କିଏ ସୁପର ମଡେଲ ତ ଆଉ କିଏ ହିରୋ ବୋଲି କହୁଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଜିତିବା ପରେ ନୀରଜ ସମସ୍ତଙ୍କ ଫେଭରେଟ୍ ପାଲଟି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।